Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ହୋମ୍ ଡିପାର୍ଟମେଣ୍ଟ ଉପରେ ଏକ ନୋଟିସ୍ ଆସିଥିଲା, ଯାହାକି ଆପଣ ଦେଖିପାରୁଥିବେ preparation of recruitment master plan with time line, ଯାହାକି ଆପଣଙ୍କର କେତେବେଳେ ଆସିବ, କେଉଁ ରିକ୍ରୁଟମେଣ୍ଟ ଏବଂ କେଉଁ ଟାଇମ୍ରେ ଆସିବ, ତାର ମାଷ୍ଟର ମାଇଣ୍ଡ ଗୋଟେ ଆସିଥିଲା, ଯାହାକି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ 15 ଏପ୍ରିଲ 2023 ଯାହାକି ଆପଣଙ୍କର ନୋଟିସ୍ଟି ଜାରି କରାଯାଇଛି। ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ ଆଉ ଆସିବ କି ନାହିଁ, ବହୁତ ପିଲାଙ୍କର କନଫ୍ୟୁଜ୍ ଥିଲା। ଦେଖନ୍ତୁ, ଓଡ଼ିଶା ପୋଲିସରେ ପୁଣି ଥରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତା ସହିତ OSF, IRB, battalion, fireman ଏବଂ ଯେତକ କନେଷ୍ଟବଳ ରହିଲା ଗ୍ରୁପ୍ ସି, ତା ମଧ୍ୟ ଆସିବାକୁ ଯାଉଛି। ତା ପୂର୍ବରୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ବା ର ଆସିବାର ରହିଛି ଆପଣଙ୍କର 300 ପୋଷ୍ଟ ଆପଣଙ୍କୁ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ସେ ରହିଛି ଆପଣଙ୍କର କନେଷ୍ଟବଳ ଆପଣଙ୍କର କମ୍ୟୁନିକେସନ୍ ପାଇଁ, ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍ ପରେ ଆପଣଙ୍କର ଆସୁଛି ରିକ୍ରୁଟମେଣ୍ଟ, ଯାହାକି ଆପଣଙ୍କର ରହିଛି 300, ଟୋଟାଲ 300 ପୋଷ୍ଟ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଅଲରେଡ଼ି ଆପ୍ରୁଭ୍ କରାଯାଇଛି। ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଯାହାକି ଆକୁ OPR ବି କଣ୍ଡକ୍ଟ କରିବାକୁ ଯାଉଛି। ତା ସହିତ ଆପଣଙ୍କର କନେଷ୍ଟବଳ OISF ମଧ୍ୟ ଆସିବାକୁ ଯାଉଛି, ଯାହାକି ଆପଣଙ୍କର ଗ୍ରୁପ୍ ସି ରହିଛି, ଯାହାକି ଆପଣଙ୍କର 1100 ସମଥିଙ୍ଗ ପୋଷ୍ଟ ଆସିବାକୁ ଯାଉଛି। ଓକେ, ତା ସହିତ ଆପଣଙ୍କର ମଧ୍ୟ ଏଇଟା ମଧ୍ୟ ଆପ୍ରୁଭ୍ ହେବାକୁ ଯାଉଛି, ତାକୁ ମଧ୍ୟ OPR ବି କଣ୍ଡକ୍ଟ କରିବାକୁ ଯାଉଛି। ତା ସହିତ ଆପଣଙ୍କ ସିପାହୀ ମଧ୍ୟ ଆସୁଛି, ଯାହାକି ବାଟାଲିୟନ୍ ଆପଣମାନେ ଜାଣିଥିବେ, ତା ମଧ୍ୟ ଆପଣଙ୍କୁ ଆସିବାକୁ ଯାଉଛି। ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆସିବାକୁ ଯାଉଛି। OPR ବି ତାକୁ ଆପଣଙ୍କୁ ମଧ୍ୟ କଣ୍ଡକ୍ଟ କରିବାକୁ ଯାଉଛି। ଓକେ, ଆର ଡେଟ୍ ଆସିନାହିଁ, କିନ୍ତୁ ଆପଣଙ୍କର ଡେଟ୍ 2023 ଭିତରେ ହିଁ ଆପଣଙ୍କର ସବୁ ଏକ୍ଜାମ୍ କରାଯିବ। ଓକେ, ତା ସହିତ ଆପଣଙ୍କର ଓଡ଼ିଶା ପୋଲିସ କନେଷ୍ଟବଳ ଆପଣଙ୍କ ଜାଣିଥିବେ 4799 ଯେଉଁ ପୋଷ୍ଟ ବା ତା ମଧ୍ୟ ଆପଣଙ୍କର ଅଲରେଡ଼ି ରିକ୍ରୁଟମେଣ୍ଟ ହେଇଯାଇଛି। ତା ମଧ୍ୟ ଏଥିରେ ନୋଟିସ୍ ଅଛି, ଯାହାକି ଆପଣଙ୍କର ଅଲରେଡ଼ି ତାକୁ ଜଏନିଂ ଦିଆଯାଇଛି। ଓକେ, ତା ସହିତ ଆପଣଙ୍କର କନେଷ୍ଟବଳ ମଧ୍ୟ ଆସିବାକୁ ଯାଉଛି ଯେ ବାଟାଲିୟନ, ତା ସହିତ ଓଡ଼ିଶା ପୋଲିସ କମ୍ୟୁନିକେସନ୍ ମଧ୍ୟ ଓଡ଼ିଶା ପୋଲିସରେ ଆସିବାକୁ ଯାଉଛି। ଓକେ, ଦେଖନ୍ତୁ, ବହୁତ ଗୁଡ଼ିଏ ପୋଷ୍ଟ ମଧ୍ୟ ଆସିବାକୁ ଯାଉଛି। ଓଡ଼ିଶା ପୋଲିସ କମ୍ୟୁନିକେସନ୍, ତା ସହିତ OISF, ତା ସହିତ ବାଟାଲିୟନ, ତା ସହିତ ଫାୟାରମ୍ୟାନ୍, ସବୁକିଛି ଆସିବାକୁ ଯାଉଛି।